ତୁ ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
Hello everyone, welcome back to my YouTube channel. ତ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଆମ Arpita ମ୍ୟାଡ଼ାମଙ୍କର birthday. ସବୁଠୁ ଆମ ଗ୍ରୁପର ସବୁଠୁ ବଡ଼ ବେବକୁଫ ପୁରା ସେ ଆସିଲାଣି ହେରି, ଯାଇକି ଅଛି ବାଣୀ ବିହାରଟି ଥିଲା, ମୁଁ ତାକୁ ଗଲି ନେଇକି ଆସିଲି ଘରକୁ। ତାର ମୋର ଏବେ ready ହେଇଯାଇଛୁ। ଶୀତଲ madam ଆମର ବାହାରୁଛନ୍ତି କୋଚିଂରୁ, ବାହାରିଲେ ଆମେ 3 ଜଣ ଯାକ ମିଶିକି ଯିବୁ, celebration କରିବୁ। ଶୀତଲ ବାର୍ଥଡେଟା ବି celebration ହେଇପାରିନି, ସେ ଟାଇମ୍ରେ exam ପଡ଼ିଯାଇଥିଲା ଆଉ ସେ ପଳେଇଥିଲା ଟିକେ ଅନ୍ୟ ସାଙ୍ଗମାନଙ୍କ ସାଙ୍ଗେ celebration କରିବାକୁ। ଏକାଥରେ ଆମେ ଏକ 2 ଜଣଙ୍କର celebration କରିଦେବା। ତ ଚାଲନ୍ତୁ ଦେଖାଉଛି ମୁଁ ସେ Arpita କୁ ଟିକେ ଦେଖାଉଛି ତା birthday ଲୁକ୍ଟା, ଟିକେ matching matching ହେଇଯାଇଛି ଆଜି ତାର ମୋର।
ବୋଲ୍ଟି madam ଏଠି ready ହେଉଛନ୍ତି ଦେଖନ୍ତୁ। Birthday ମୋର, କିନ୍ତୁ ଆଙ୍କର ready ହେବା ସରିନି।
ତୁ ready ହେଇସାରିଲୁଣି, ମୁଁ ତତେ ready କରି ସାରିଲିଣି।
ସେତିକି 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 ସେତିକି।
ତ ଏଇଠି ଆମ birthday girl. ଚାଲ ଯିବା, ଆସ।
Show ନାଉ ଆମେ ଆସିକି ପହଞ୍ଚି ଯାଇଛୁ କ୍ୟାଫେରେ, ଯେଉଁଟାକି ଆମେ location ଏଇଠି ଆମେ choose କରିଥିଲୁ। ହଁ, ଆସିଲା ଟାଇମ୍ରେ video ମୁଁ shoot କରିପାରିନଥିଲି, ଆଉ ଏଇଠି finally ଏଇଠି ପହଞ୍ଚିଲା ପରେ ମୁଁ shoot କରୁଛି ସବୁ order ଦେଲା ଟାଇମ୍ରେ।
ତ ଏଇଠି ଆମେ ପଳେଇ ଆସିଛୁ ଶୀତଲ ମୋର ଟିକେ cake ଆଣିବା ପାଇଁ। Arpita ଆମର ଭିତରେ ବସିଛି। ଭିତରେ କିଛି କହି ହେଉନି କାରଣ ଗୀତ ବାଜୁଛି। ମୁଁ ଖାଲି shoot କରିଦେବି just normal, କାରଣ ଗୀତ ବାଜୁଛି, ମୋର copyright ବାଜିବ। ବହୁତ ସୁନ୍ଦର କ୍ୟାଫେଟା ହେଇଛି ଏଇଠି, ବଢ଼ିଆ ହେଇଛି। ଚାଲ ଏଇନେ ଯିବା ଆମେ cake ନେଇକି ଆସିବା। ଶୀତଲ ବି birthday cake ତ ଆମର କଟା ହେଇନି ନା, ଏକାଥରେ 2 ଜଣଙ୍କର ଗୋଟେ cake କାଟିଦେବା। ମୁହଁଟା ଦେଖାଉନି। କୋଉଟା ନେବୁ କହ? ବାଚ୍ କୋଉଟା ନେବୁ ବାଚ୍। ଆମର cake ଆସିଯାଇଛି, ଟିକେ ଦେଖେଇଦେଲି କେକ୍ଟା। ପଳେଇ ଯାଇଛି ଆମର cake cutting ହବ। କି jam road ଭଗବାନ। ହଉ ଚାଲ ଯିବା ଉପରକୁ, ବାରମ୍ବାର phone କଲାଣି ସେ ପାଗଳି। ଚାଲ ଯିବା ଉପରକୁ। Guys, ଆପଣ କିଛି କହିବାକୁ ଚାହିଁବେ?
ନାଇଁ, ଆମକୁ ବହୁତ ବହୁତ ଭୋକ କଲାଣି, ଆମେ ସେଥିପାଇଁ ଖାଇବା start କରିବୁ। ଚାଲ।
ହଉ ଚାଲ start କର ଖାଇବା। ଆଗ ଟିକେ oregano ହେରିକା ଆମର ଟିକେ spread କରିଦିଅ।
Cake ignore हो गया।
Ignore. ହଁ, ଏବେ ମୁଁ ମୋ pizza ଉପରେ ଟିକେ ମସଲା ସ୍ପ୍ରିଙ୍କ୍ ଟିକେ ପକେଇବି ଟିକେ। ଆଉ ଏମାନଙ୍କୁ actually କାହାକୁ ଆସେନି ମସଲା ପକେଇ, ସେଥିପାଇଁ ମୁଁ ଟିକେ ପକେଇବି oregano, chilli flakes ହେରିକା।
Roast କରୁଛି ଆମକୁ, ମିଛରେ ମିଛରେ ଆସେ।
ଦେଖନ୍ତୁ, ଏମିତି ପକାଯାଏ ପିଜାରେ, ଏମିତି spread କରାଯାଏ।
ହଁ, ଆମେ ତ ଜାଣିନି।
ଜାଣିନଥିଲ ନା?
ନା।
ଶିଖ।
ବିଲକୁଲ ଜାଣିନଥିଲି।
ଶୁଣ, ମୋଠୁ try କର ହେଲା। ତ ଅରେଗାନୋଟା ଏମିତି ଏମିତି ଆମର ଛିଞ୍ଚାଯାଏ, ଏମିତି ଆମର ସ୍ପ୍ରିଙ୍କ୍ କରାଯାଏ, ଏମିତି ଗୋଟେ perfect pizza ସେଇଆ। ନାଇଁ ନାଇଁ, ତମେମାନେ ଟିକେ ଟିକେ spread କର ଶିଖେଇକି।
ନାଇଁ ତ, ଆମର pizza ଖାଇବାର ନାହିଁ।
ମୁଁ କହିବି Arpita ଆଜି ଦେଲାନି, chowmein ଦେଲା। Adjust କରିବାକୁ ପଡୁଛି।
ଆମେ ଲକଡାଉନ ପକେଇକି ସବୁ notice କରିଛନ୍ତି ଲୋ। ନିଜେ ପକେଇକି ତାକୁ ଏମିତି କହୁଥିଲୁ, ସେମିତି କହୁଥିଲୁ।
ଦେଖୁଥିଲା pizza. ଗୋଟେ ଦିନ କହିଲା
ଏଠି କାଟିଦେବେ, ଏଠି କଲେଜରେ କାଟିଦେଲ।
କହିଲା ଆଉ ଇଏ ଦେବି, ସିଏ ଦେବି।
ସେଠି କଣ?
ଲାଗୁଛି ସେପଟେ ସମୁଦ୍ର ଅଛି। ତମ ଘର ଆଡ଼େ।
Birthday ମୋର, ମୁଁ ଲଗେଇବି। ସବୁ କାମ ତୁ ନିଜେ ନିଜେ କରୁଛୁ।
ସେଠି ଅନେଇ ଦିଅ, ଏଇଠି ଟିକେ pose ଦେଇଦିଅ, ଗୋଟେ sticker ଲଗାଇବା। Happy birthday to you. Happy birthday to you. Happy birthday, dear PK. Happy Birthday ଗାର୍ଲକୁ କେହି ଖୁଆଇଲେନି, ସେଥିପାଇଁ ସେ ନିଜେ ନିଜେ ଖାଇଦେଉଛି ଆଗ। ବକରି କେମିତି ବସିଛି ଟିକେ ଦେଖନ୍ତୁ। କାହାକୁ ନେଇଛୁ?
ଭାବୁଛି କେକ୍ଟା ପୁରା ଖାଇବି, ତମମାନଙ୍କୁ ଦେବି।
ଓହୋ, ତମେ ଏମିତି ଭାବନା ସବୁ ଭାବୁଛ।
ଶୁଣ, ତାଙ୍କୁ ଦେଇଦେ ଯେତିକି, ଆଉ ତୁ ଯେତିକି ଖାଇଛୁ ଆଉ ରଖିଦେ। ମୁଁ
ସରିଲା photo ଖିଚା ଖିଚ। ଏଇନେ ଆମ celebration ସବୁ ସରିଯାଇଛି, ଆମେ ଏଇନେ ଯାଉଛୁ। Lift ପଳେଇ ଆସିଲାଣି, ଚାଲ।
Ground ପୁରା top floor ଯିବା।
ତ ଚାଲନ୍ତୁ, ଏଇନେ ଯିବା ଘରକୁ ଆମେ। ଆମ celebration ଏଠାରେ ଶେଷ। ଦେଖନ୍ତୁ କେକ୍ଟା କେମିତି Arpita ନେଇକି ପଳେଇଲା। କହିଲା ମୋର cake କାଟନି ଥାଉ, ମୁଁ ଘରେ ଗଲେ cake କାଟିବି କହିଲା। କିନ୍ତୁ cake ନେଇକି ପଳେଇଲା।
ଏତେ roast କିଏ କରେ?
ମୁଁ କରେ।
ମିଛ, ସବୁ ବୁଲଟି ମିଛ କହୁଛି। ସବୁ ଆଗେ ପଡ଼ିଲା।
ଆଉ ଆମ ଶୀତଲ ଟ୍ରିଟ୍ଟା ବାକି ଅଛି। ଶୀତଲ ଟ୍ରିଟ୍ଟା ମୁଁ ଯୋଉଦିନ ଖାଇବି
ନା ନା, Arpita ର ଆଉ 4 ଟଙ୍କା ବାକି ଅଛି।
ସେ 4 ଟଙ୍କାରେ କହିଲେ ଥଣ୍ଡା ବି ଦବା ଗୋଟେ।
ଟଙ୍କାର ନା, 40 ଟଙ୍କା ହେଇଛି।
40 ଟଙ୍କିଆ ଗୋଟେ ଥଣ୍ଡା ପିଇଦବା।
Chocolate ମୋ ବ୍ୟାଗରେ ରଖିଯିବେ।
ତ ମୁଁ ଟିକେ ଆମ ବିରାଟ ପାଇଁ ଗୋଟେ cup cake ନେଇକି ପଳେଇ ଆସିଲି, ନହେଲେ ସେ ମୋ ମୁଣ୍ଡ ଖାଇ ଦେଇଥାନ୍ତା। ତୁ ଯାଇଥିଲୁ ଦିଦି, ମୋ ପାଇଁ କିଛି ଆଣିନୁ। ତା ପାଇଁ ଯୁଆଡ଼େ ହେଲେ ଗୋଟେ ଗଲେ କିଛି ଗୋଟେ ଆଣିବାକୁ ପଡ଼ିବ। ସେଥିପାଇଁ ମୁଁ ଗୋଟେ cup cake ନେଇକି ପଳେଇ ଆସିଲି ତା ପାଇଁ। ତ ଚାଲନ୍ତୁ ଏଇନେ ଯିବା ଘରକୁ, late ହେଲାଣି। ଆମେ ଏଇନେ ବାହାରିଲୁ ଅଟୋରେ, କେତେ କଷ୍ଟରେ ଖୋଜି ଖୋଜିକି ଯାଉଛୁ। Show ଆମେ ତ ଘରକୁ ପଳେଇ ଆସିଥିଲୁ। ତାପରେ college ଯେଉଁଦିନ ଆମେ ଯାଇଥିଲୁ, ସେଇଦିନ କିଛିଟା celebration କରିଥିଲୁ। ଆଉ ତାର ବ୍ଲଗ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ସେ treat fit ଦେଲା ଟିକେ ଟିକେ, କାରଣ class ସରିଯାଇଥିଲା, ମଝିରେ ଟିକେ brake ଥିଲା 15-20 minute, ତ ସେଇଥିପାଇଁ ଆମେ ଆସିଥିଲୁ ହେରି। Arpita ଆମକୁ ଟିକେ ଦେଇଦେଲା treat. ମୁଁ actually double treat ପାଇଯାଇଥିଲି ସେଦିନ। ଚାଲନ୍ତୁ ଦେଖିବା ସେଦିନ କ'ଣ କ'ଣ ହେଲା, ତାପରେ ଲାଷ୍ଟକୁ ମୋ ଗପଟା ଟିକେ ଶୁଣିବେ।
ମାନେ କଲେଜର ଫ୍ରଣ୍ଟରୁ।
କଲେଜର ଫ୍ରଣ୍ଟରୁ start ହେବ ବ୍ଲଗ୍ଟା। Show ଆପଣମାନେ ତ ଦେଖିଥିବେ, ଆମେ ସେଦିନ ଯାଇଥିଲୁ ସବୁ celebration ପାଇଁ। ଆଜି କଲେଜରେ ଆମର Arpita ଦେବ treat ଟିକେ ସମସ୍ତଙ୍କୁ ତା birthday ପାଇଁ। ତ whole department ଆମର ଯାଉଛି ଖାଇବା ପାଇଁ। ଚାଲନ୍ତୁ ଯିବା, କିଏ କିଏ ଯାଉଛନ୍ତି, ଚାଲ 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 ଯିବା, ଖାଇକି ଆସିଲେ ଦେଖିବା କ'ଣ କ'ଣ ସେ ଦବ। ଚାଲ।
ଆମେ ice cream କିଣିବାକୁ ଯାଉଛୁ।
ଆମେ ice cream ଦବା ଲୋକ ଆସିପାରୁନି ଏପର୍ଯ୍ୟନ୍ତ road cross କରିକି। ଆମେ ଏଇଠି wait କରୁଛେ। ଚାଲ ଚାଲ, ଦୋକାନକୁ ଲୁଟିବାରେ ବ୍ୟସ୍ତ ସବୁ।
4, 5, 7 ଜଣ। 70।
70।
70।
ତ ଏବେ ଆମେ ନେଇକି ପଳେଇ ଆସିଛୁ ଆମ ନିଜ ନିଜର treat. ମୁଁ ଦୁଇଥର ଖାଇଛି। ନିଜେ ଯିଏ ଯାହାର ice cream ଗୋଟେ ଗୋଟେ lace. ଆମର କୃତିକାର ମୋର ଆମେ lace ଆଣିଛୁ, ଆଉ ସବୁ ice cream ଆଣିଲେ। Show ଆପଣମାନେ ତ ଦେଖିଲେ ଆମେ କେମିତି ସବୁ lace ହେରିକା ଖାଇଦେଲୁ, ତାପରେ କିଛି ଅଧା ଆମର ice cream ଖାଇଦେଲୁ କେମିତି। ତ ଆମର ତା ପୂର୍ବ ଦିନ actually planning ଥିଲା, Itishree actually practical paper ଆଣିଥିଲା Arpita ପାଇଁ, ଯେଉଁଥିପାଇଁ Arpita କହିଲା ମୁଁ ତୋତେ ଗୋଟେ ice cream ଖୁଆଇଦେବି। ତ ତାର ଖ୍ୱାଇସକୁ ଆମେ ନେଇକି ଆମେ ସମସ୍ତେ ପଳେଇଥିଲୁ ଅର୍ପିତାକୁ ଚନ୍ଦେଇବା ପାଇଁ, ଖାଇବା ପାଇଁ। ତ ସେଥିପାଇଁ ସମସ୍ତଙ୍କ treat ପୁରା fulfil ହେଇଗଲା। ଯେଉଁମାନେ ଆସିନଥିଲେ ସେମାନଙ୍କର bad lock, ଆସିପାରିଲେନି। ଆଉ ବାକି ଆମ ଗ୍ରୁପଟା ପୁରା ସବୁ ଖାଇଦେଲେ, ସବୁ ପିଲା treat ନେଇଗଲେ। ଆଉ Arpita କହିଛି, କହିଲା ମୋର ସେଲିବ୍ରେସନଟା କରିବ, ଦେଖାଯାଉ ତା ସେଲିବ୍ରେସନଟା ହେଉଛି ନା ନାହିଁ। ଯଦି ହେଲା ଆଉ ଗୋଟେ ବ୍ଲଗ୍ରେ ପଡ଼ିବ ସେଇଟା। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ like, share, comment ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ subscribe କରିବା ପାଇଁ ଜମା ବି ଭୁଲିବେନି। And ତାକୁ birthday wish ସମସ୍ତେ comment ସେକ୍ସନରେ ଜଣାଇଦେବେ। ଦେଖା ହେବ ଗୋଟେ next ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ bye.